ବର୍ତ୍ତମାନର ବଡ଼ ଖବର, ରାଜ୍ୟରେ ଆଉ 58ଟି କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଫଳରେ ପଜିଟିଭଙ୍କ ସଂଖ୍ୟା 352ରେ ପହଞ୍ଚି ସାରିଛି। ଗୋଟିଏ ଦିନରେ ସର୍ବାଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପଟେ ନୂଆ ଜିଲ୍ଲା ଭାବେ ଅନୁଗୁଳକୁ ଛୁଇଁଛି କୋରୋନା। 58 ଜଣଙ୍କ ମଧ୍ୟରୁ ଗଞ୍ଜାମରୁ 29, ବାଲେଶ୍ୱର 15 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରେ 13, ମୟୂରଭଞ୍ଜ ଜିଲ୍ଲାରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା 118ରେ ପହଞ୍ଚି ସାରିଛି। ସେଇଠି ବାଲେଶ୍ୱରରେ ଏହି ସଂଖ୍ୟା 42 ଛୁଇଁଛି। ମୟୂରଭଞ୍ଜରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 8ରେ ପହଞ୍ଚିଛି। କେବଳ ସେତିକି ନୁହେଁ, ରାଜ୍ୟରେ ଆଉ ଜଣେ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହା ରାଜ୍ୟର ତୃତୀୟ କୋରୋନା ମୃତ୍ୟୁ। ଗଞ୍ଜାମ ଜିଲ୍ଲାରେ ପ୍ରଥମ କୋରୋନା ମୃତ୍ୟୁ ହୋଇଛି। ଏହା ପୂର୍ବରୁ ଭୁବନେଶ୍ୱରର ଦୁଇ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିଲା। ସେପଟେ 24 ଘଣ୍ଟାରେ ରାଜ୍ୟରେ ଟେଷ୍ଟ ହୋଇଛି 3458ଟି ସାମ୍ପଲ। 3458ଟି ସାମ୍ପଲ ମଧ୍ୟରୁ 58ଟି ପଜିଟିଭ ଚିହ୍ନଟ ହୋଇଛି। ରାଜ୍ୟରେ ଏପର୍ଯ୍ୟନ୍ତ ସମୁଦାୟ 59,780 ସାମ୍ପଲ ଟେଷ୍ଟ ହୋଇସାରିଲାଣି। ରାଜ୍ୟରେ ଆଉ 58ଟି କୋରୋନା ପଜିଟିଭ ଚିହ୍ନଟ ହୋଇଛି। ଆଜି ଗୋଟିଏ ଦିନରେ ସର୍ବାଧିକ ପଜିଟିଭ ଚିହ୍ନଟ ହୋଇଛି। ପଜିଟିଭଙ୍କ ସଂଖ୍ୟା 352ରେ ପହଞ୍ଚି ସାରିଛି। ନୂଆ ଜିଲ୍ଲା ଭାବେ ଗତକାଲି ନୟାଗଡ଼ରେ କୋରୋନା ପଦଧ୍ୱନି ଶୁଣାଯାଇଥିବା ବେଳେ ଆଜି ଅନୁଗୁଳକୁ ଛୁଇଁଛି କୋରୋନା ଏବଂ ଏକାଥରେ ଗୋଟିଏ ସମୟରେ ଅନୁଗୁଳରେ 13 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 58 ଜଣଙ୍କ ମଧ୍ୟରୁ ଗଞ୍ଜାମରୁ ଅଛନ୍ତି 29, ବାଲେଶ୍ୱରରୁ 15 ଏବଂ ଅନୁଗୁଳରୁ 13, ମୟୂରଭଞ୍ଜରୁ ଜଣେ। ତେବେ ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା 118ରେ ପହଞ୍ଚି ସାରିଛି ଏବଂ ବାଲେଶ୍ୱରରେ ସଂଖ୍ୟା ଛୁଇଁଛି 42। ମୟୂରଭଞ୍ଜରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 8ରେ ପହଞ୍ଚିଥିବା ବେଳେ ରାଜ୍ୟରେ ଆଉ ଜଣେ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଖବର ମଧ୍ୟ ଆସିଛି ଗଞ୍ଜାମ ଜିଲ୍ଲାରୁ। ଗଞ୍ଜାମ ଜିଲ୍ଲାରେ ପ୍ରଥମ କୋରୋନା ମୃତ୍ୟୁ ହୋଇଛି। ସବିଶେଷ ତଥ୍ୟ ବର୍ତ୍ତମାନ ବିଭାଗ ଦେଇନାହିଁ। କୋରୋନା ଆକ୍ରାନ୍ତଙ୍କର ତୃତୀୟ କୋରୋନା ମୃତ୍ୟୁ ର କୌଣସି ସାମ୍ପଲ, କ୍ଷମା କରିବେ, ଅନ୍ୟ କୌଣସି ରୋଗ ଥିଲା କି ନାହିଁ ସେ ନେଇ ସବିଶେଷ ତଥ୍ୟ ବର୍ତ୍ତମାନ ବିଭାଗ ଦେଇନାହିଁ। ଅନ୍ୟପଟରେ ଯେଉଁ ନୂଆ 29 ଜଣ କୋରୋନା ଆକ୍ରାନ୍ତ ଗଞ୍ଜାମରୁ ଚିହ୍ନଟ ହୋଇଛନ୍ତି, ସେମାନଙ୍କର କଣ ଲିଙ୍କ ଥିଲା, ସେମାନେ କ୍ୱାରେଣ୍ଟାଇନରେ ଥିଲେ କି ନାହିଁ ସେ ନେଇ ମଧ୍ୟ ତଥ୍ୟ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଦେଇନାହିଁ। କିନ୍ତୁ ଯାହା ନୂଆ ସୂଚନା ଆସିଛି, ନୂଆ ଜିଲ୍ଲା ଭାବେ ଅନୁଗୁଳକୁ ଛୁଇଁଛି କୋରୋନା ଏବଂ ଅନୁଗୁଳରୁ 13 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଯେଉଁ ତଥ୍ୟ କହୁଛି ବର୍ତ୍ତମାନ ନୂଆ ଜିଲ୍ଲା ହିସାବରେ ଅନୁଗୁଳ ସାମିଲ ହୋଇଛି ଏବଂ ଟୋଟାଲ 20ଟି ଜିଲ୍ଲାରେ କୋରୋନାର ଚିହ୍ନ ବାରି ହେଲାଣି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ସୂଚନା ଦଉଥିଲେ, ଆଜି 13ଟି କେସ୍ ଅନୁଗୁଳ ଜିଲ୍ଲା ଏ ସଂକ୍ରମିତ ଜିଲ୍ଲା ତାଲିକାରେ ଯୋଡି ହେଇଛି। କାରଣ ଗତକାଲି ଯଦି କହିବା, ନୟାଗଡ଼ ଜିଲ୍ଲା ମଧ୍ୟ ତାଲିକା ଯୋଡି ହେଇଥିଲା ଏବଂ ଆଜି ଅନୁଗୁଳ ଜିଲ୍ଲା ତାଲିକା ଯୋଡିଛି। ଅର୍ଥାତ୍ ଜିଲ୍ଲା ସଂଖ୍ୟା ବର୍ତ୍ତମାନ 20, ସଂକ୍ରମିତ ଜିଲ୍ଲା ସଂଖ୍ୟା ବର୍ତ୍ତମାନ 20କୁ ପହଞ୍ଚିଛି। ତେବେ ଆଜିର ତଥ୍ୟ ଉପରେ ଯଦି ନଜର ପକାଇବା, ଟୋଟାଲ 58 ଭିତରୁ ଆମେ ଯଦି ସମ୍ପୂର୍ଣ୍ଣ ଭାବେ ନଜର ପକାଇବା, ତାହେଲେ ସର୍ବାଧିକ ରହିଛି ଆପଣଙ୍କର ଗଞ୍ଜାମରେ 29 ରହିଛି, ବାଲେଶ୍ୱରରେ 15 ରହିଛି ଏବଂ ମୟୂରଭଞ୍ଜରେ ଗୋଟେ ଏବଂ ଅନୁଗୁଳରେ 13। ଅର୍ଥାତ୍ ଆଜି ସଂଖ୍ୟା ବର୍ତ୍ତମାନ ଏଭଳି ରୂପରେ ବର୍ତ୍ତମାନ ବଢିଛି, ଟୋଟାଲ ସମ୍ପୂର୍ଣ୍ଣ 58 ରହିଛି। କିନ୍ତୁ ଏଇ ସଂଖ୍ୟାକୁ ମିଶେଇ ଯଦି ଆମେ କହିବା, ଗଞ୍ଜାମରେ ବର୍ତ୍ତମାନ ଯଦି କହିବା ସଂଖ୍ୟା 118ରେ ପହଞ୍ଚିଛି। ଅର୍ଥାତ୍ ଗଞ୍ଜାମରେ ବର୍ତ୍ତମାନ ଆପଣ 8 ଦିନ ଭିତରେ 2 ତାରିଖରୁ ବର୍ତ୍ତମାନ ସୁଦ୍ଧା ସଂଖ୍ୟା 100 ଟପି ଯାଇଛି। ଅର୍ଥାତ୍ 2 ତାରିଖରୁ ବର୍ତ୍ତମାନ ସୁଦ୍ଧା ସଂଖ୍ୟା 118ରେ ପହଞ୍ଚିଛି। ଏଇ ଯଦି ଆଜି ଲିଷ୍ଟକୁ ଯଦି ଆମେ ନଜର ପକାଇବା, ବାଲେଶ୍ୱର ଯଦି ଆଜି 13ଟିକୁ 15ଟିକୁ ମିଶେଇ ବର୍ତ୍ତମାନ ବାଲେଶ୍ୱର ମଧ୍ୟ 42ରେ ପହଞ୍ଚିଛି, ଆପଣଙ୍କ ମୟୂରଭଞ୍ଜ ସଂଖ୍ୟା ମଧ୍ୟ 8ରେ ପହଞ୍ଚିଛି ଏବଂ ଗଞ୍ଜାମ ବର୍ତ୍ତମାନ ଶୀର୍ଷ ସ୍ଥାନରେ ରହିଛି। ଆଉ ସବୁଠୁ ଗୋଟେ ଭଲ କଥା ହଉଛି, ଯାଜପୁର ଯେତେବେଳେ କ୍ରମାଗତ ଭାବେ ବଢି ଚାଲୁଥିଲା, କିନ୍ତୁ ବର୍ତ୍ତମାନ ସଂଖ୍ୟା ଦେଖାଯାଉଛି 3ରୁ 4 ଦିନ ହବ ଯାଜପୁର ବର୍ତ୍ତମାନ ସିଙ୍ଗଲ ପଜିଟିଭ କେସଟା ଆସିନାହିଁ। ଏଟା ଗୋଟେ ଯାଜପୁରବାସୀଙ୍କ ପାଇଁ ଆଶ୍ୱସ୍ତି ଖବର କୁହାଯାଇପାରିବ। ଆଉ ଦ୍ୱିତୀୟତଃ ରହିଲା, ବର୍ତ୍ତମାନ 352ଟି ବର୍ତ୍ତମାନ ପଜିଟିଭ କେସ୍ ଅଛି, ତା ଭିତରୁ 68 ଜଣ ଯେହେତୁ ସୁସ୍ଥ ହୋଇଛନ୍ତି ଏବଂ 281ଟି ଆକ୍ଟିଭ ଅଛି। ବର୍ତ୍ତମାନ ମୃତ ସଂଖ୍ୟା, ମୃତକଙ୍କ ତାଲିକାରେ ମଧ୍ୟ ଆଉ ଗୋଟେ ଯୋଡି ହେଇଛି, ଯିଏକି ରହିଛନ୍ତି ଗଞ୍ଜାମ ଜିଲ୍ଲାରୁ ବର୍ତ୍ତମାନ ଆସୁଛି। କିନ୍ତୁ ଆପଣ ଦେଖନ୍ତୁ, ପ୍ରଥମ ମୃତ୍ୟୁ କେସ୍ ଆସିଲା ଯେତେବେଳେ ଆପଣଙ୍କର 9 ତାରିଖରେ ଆସିଥିଲା, ଏପ୍ରିଲ 9 ତାରିଖରେ, ଯିଏ ରହିଥିଲେ କି ଝାରପଡାର, ଭୁବନେଶ୍ୱର ଝାରପଡାର 72 ବର୍ଷ ବୃଦ୍ଧା ରହିଥିଲେ, ତାଙ୍କର ମୃତ୍ୟୁ ଘଟିଥିଲା। ଦ୍ୱିତୀୟଟି ରହିଥିଲା ମେ 6 ତାରିଖରେ ରହିଥିଲା, ଯିଏକି ରହିଥିଲେ ମଧୁସୂଦନ ନଗର ଅଞ୍ଚଳ, ଯିଏକି 41 ନମ୍ବର ଆକ୍ରାନ୍ତ ଥିଲେ, ତାଙ୍କ ସମ୍ପର୍କୀୟ ମଧ୍ୟ ଥିଲେ, ତାଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ସିଏ ଅବଶ୍ୟ ଅନେକ ଅନ୍ୟ ରୋଗରେ ମଧ୍ୟ ପୀଡିତ ଥିଲେ। କିନ୍ତୁ ଆଜି ଗଞ୍ଜାମ କେସଟି ବିଷୟରେ ଯେହେତୁ ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇନି କିମ୍ବା ବର୍ତ୍ତମାନ ସୁଦ୍ଧା ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇନି, କିନ୍ତୁ ଦେଖନ୍ତୁ, 2 ଦିନ ତଳେ ଯେତେବେଳେ କୁହାଯାଉଥିଲା ଯୋଉ ପୋଲସରାର ଜଣେ ସଙ୍ଗରୋଧ କେନ୍ଦ୍ରରେ ଜଣଙ୍କର ମୃତ୍ୟୁ ଘଟିଥିବା ନେଇ ମଧ୍ୟ ଖବର ଆସୁଥିଲା, ହୁଏତ ସେଇ କେସ୍ ନା ଏଟା ଅଲଗା କିଛି, ତାହା ବର୍ତ୍ତମାନ ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯିବା ପରେ ହିଁ କିଛି କହିବା ସମୀଚୀନ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ପ୍ରଶାସନ ପକ୍ଷରୁ କୌଣସି ସ୍ପଷ୍ଟ କରାଯାଇନାହିଁ, ହୁଏତ ଇଏ ଆଉ କୌଣସି କେସ୍ ହେଇଥାଇପାରେ। କିନ୍ତୁ ବର୍ତ୍ତମାନ ଯଦି କହିବା ସଂଖ୍ୟା କିନ୍ତୁ 3ରେ ପହଞ୍ଚିଛି, ଭୁବନେଶ୍ୱର 2, ଗଞ୍ଜାମରେ 1। ବର୍ତ୍ତମାନ ଇଏ ହେଉଛି ରାଜ୍ୟ ତମାମର ବର୍ତ୍ତମାନ ଚିତ୍ର ରହିଛି। କିନ୍ତୁ ଆପଣ ଦେଖନ୍ତୁ, ଯଦି ସଂଖ୍ୟା ଯେଉଁଭଳି ଭାବେ ବଢି ଚାଲିଛି, ଗୋଟେ କଥା ହଉଛି ବର୍ତ୍ତମାନ ଯେଭଳି ଭାବେ ଆକ୍ରାନ୍ତଙ୍କ ସଂଖ୍ୟା ବଢି ଚାଲିଛି, ସେଟା କେଉଁଠି ନା କେଉଁଠି ଗୋଟେ ରାଜ୍ୟବାସୀଙ୍କ ପାଇଁ ହଉ, ସରକାରଙ୍କ ପାଇଁ ହଉ, ସ୍ଥାନୀୟ ପ୍ରଶାସନ ପାଇଁ ହଉ, କୋଉଠି ନା କୋଉଠି ଗୋଟେ ଚିନ୍ତା ବଢାଉଛି। ଆପଣ ସଂଖ୍ୟା ଦେଖନ୍ତୁ ଢେର, ମାନେ ଏଇ 3 ଦିନ ଭିତରେ ସଂଖ୍ୟା 133ରେ ପହଞ୍ଚିଲାଣି। ଆପଣ ଆଉ ଗୋଟେ ଦିନ ବଢିବେ ତାହେଲେ 167ରେ ପହଞ୍ଚୁଛି। ଆପଣ 1 ତାରିଖରୁ ଯଦି ହିସାବ କରିବେ, ବର୍ତ୍ତମାନ ସୁଦ୍ଧା 1 ତାରିଖରୁ 10 ତାରିଖ ଭିତରେ, ଅର୍ଥାତ୍ 1 ତାରିଖ ସୁଦ୍ଧା ଥିଲା 142 ଥିଲା, ବର୍ତ୍ତମାନ ସୁଦ୍ଧା ଆସିକି ପହଞ୍ଚିଲାଣି 352। ନିଶ୍ଚିତ ନିଶ୍ଚିତ ପାଖାପାଖି 210 ଏଠି ବୃଦ୍ଧି ପାଇଲାଣି। କିନ୍ତୁ ଆପଣ ଯଦି ପୂର୍ବ ମାସ ଗୁଡ଼ିକୁ ଫେରିଯିବେ, ଯେତେବେଳେ ମାର୍ଚ୍ଚ ମାସ ଆରମ୍ଭ ହୋଇଥିଲା ସଂଖ୍ୟା ମାତ୍ର 4ଟି ଥିଲା ମାର୍ଚ୍ଚ 15ରୁ ମାର୍ଚ୍ଚ 30 ଭିତରେ, କିନ୍ତୁ ସଂଖ୍ୟା ଏପ୍ରିଲରେ ବଢିଲା, 100କୁ ଟପିଲା, ଅର୍ଥାତ୍ 142 ହେଲା ଏପ୍ରିଲ ମାସରେ। କିନ୍ତୁ ମେ ମାସରେ ଆପଣ ଦେଖନ୍ତୁ ସଂଖ୍ୟା ଢେର ବଢିଲାଣି, 1 ତାରିଖରୁ ବର୍ତ୍ତମାନ 10 ତାରିଖ ଭିତରେ ସଂଖ୍ୟା ପ୍ରାୟ 210 ଛୁଇଁଲାଣି।
ବିଲକୁଲ, ବର୍ତ୍ତମାନ ବହୁ ମାତ୍ରାରେ ସଂଖ୍ୟା ବଢିବାରେ ଚାଲିଛି। ଯେମିତି ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ତାକୁ ନେଇ ପ୍ରଶାସନ ତ ବହୁତ ମାତ୍ରାରେ ତତ୍ପରତା ବର୍ତ୍ତମାନ ପ୍ରକାଶ କରିଛି ଏବଂ ସମସ୍ତେ ସଚେତନ ରହିବା ନେଇ, ସତର୍କ ରହିବା ନେଇ ବାରମ୍ବାର ଆହ୍ୱାନ ମଧ୍ୟ ଦେଉଛି ପ୍ରଶାସନ। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ସେପଟେ ଗଞ୍ଜାମରେ କୋରୋନା ସ୍ଥିତି ସଙ୍ଗୀନ ହେବାରେ ଲାଗିଛି ଏବଂ ଆଜି ଜିଲ୍ଲାରେ ନୂଆ 29 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଫଳରେ ଜିଲ୍ଲାରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ପହଞ୍ଚି ସାରିଛି 118ରେ, ଯାହାକି ରାଜ୍ୟର ମୋଟ ଆକ୍ରାନ୍ତର 33%। ଏଥିମଧ୍ୟରୁ ଆଜି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 117 ଚିକିତ୍ସାଧୀନ ଅଛନ୍ତି। ଗତ ମେ 2 ତାରିଖରେ ଜିଲ୍ଲାରେ ପ୍ରଥମ ଥର ପାଇଁ 2ଟି ପଜିଟିଭ କେସ୍ ସାମ୍ନାକୁ ଆସିଥିଲା ଏବଂ ସ୍ୱାସ୍ଥ୍ୟ ବିଭାଗ ଅନୁସାରେ 4 ଓ 5 ତାରିଖରେ ଆଉ ଗୋଟିଏ ଗୋଟିଏ ଆକ୍ରାନ୍ତ ବାହାରିଥିବା ବେଳେ 6 ତାରିଖରେ 17ଟି, 7 ତାରିଖରେ 26, 8 ତାରିଖରେ 36 ଏବଂ 9 ତାରିଖରେ 35ଟି କେସ୍ ସାମ୍ନାକୁ ଆସିଛି। ଅଧିକ ମାମଲା ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାର କାରଣ ସାଜିଥିବା ବେଳେ ଆଶ୍ୱସ୍ତିର ବିଷୟ, ସମସ୍ତ ଆକ୍ରାନ୍ତ କ୍ୱାରେଣ୍ଟାଇନରେ ଥିଲେ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରାଙ୍କ ପାଖକୁ। କୈଳାସ, ସଂଖ୍ୟା ବର୍ତ୍ତମାନ ବଢି ବଢି ଚାଲିଛି ଏବଂ ରେଡ୍ ଜୋନ୍ରେ ଥାଇ ମଧ୍ୟ ଗଞ୍ଜାମ ଜିଲ୍ଲାରେ ସ୍ଥିତି ସଙ୍ଗୀନ ରୂପ ନେବାରେ ଲାଗିଛି। କିନ୍ତୁ ଆଶ୍ୱସ୍ତିର ବିଷୟ ମଧ୍ୟ ଗୋଟେ ରହୁଛି ଯେ ସମସ୍ତ ଆକ୍ରାନ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରୁଛନ୍ତି। ବର୍ତ୍ତମାନ ଯେଉଁ 29 ଆକ୍ରାନ୍ତଙ୍କ ତଥ୍ୟ ଆସୁଛି, ତାଙ୍କ ବିଷୟରେ ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ କି ନାହିଁ ସେ ନେଇ କିଛି ସୂଚନା ଦେଲାଣି କି ପ୍ରଶାସନ?
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସୂଚନା ମିଳିନାହିଁ ଯେ ଯେଉଁମାନେ ଆଜି ଚିହ୍ନଟ।
ଦେଖନ୍ତୁ ନିଶ୍ଚୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସୂଚନା ମିଳିନାହିଁ ଯେ ଯେଉଁମାନେ ଆଜି ଚିହ୍ନଟ ହୋଇଛନ୍ତି 29 ଜଣ, ସେମାନେ କେଉଁଠାରୁ ଫେରିଛନ୍ତି, ସୁରତରୁ ଫେରିଛନ୍ତି କି କେରଳ ଫେରିଛନ୍ତି କି ଅନ୍ୟ ରାଜ୍ୟ ଫେରିଛନ୍ତି, ଅଥବା ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ କି ନଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ମିଳିନାହିଁ, ସୂଚନା ମିଳିନାହିଁ ଜିଲ୍ଲା ପ୍ରଶାସନ ପକ୍ଷରୁ। ତେବେ ଗତକାଲି ଯେଭଳି ଭାବେ ରିପୋର୍ଟ ଯାଇଥିଲା 89 ଜଣ ଯେଉଁ ଚିହ୍ନଟ ହୋଇଥିଲେ, ସେଥିମଧ୍ୟରୁ 28 ଜଣ ସୁରତରେ ରହିଥିବା ବେଳେ ଜଣେ ମାତ୍ର କେରଳ ଥିଲେ। ତେବେ ଅନ୍ୟପଟେ କହିବାକୁ ଗଲେ ଯେହେତୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହିଁ ପଜିଟିଭ୍ ସଂଖ୍ୟା ବାହାରୁଛି, ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ 29 ଜଣ ପଜିଟିଭ୍ ବାହାରିଛନ୍ତି ସେମାନେ କେଉଁ କ୍ୱାରେଣ୍ଟାଇନ୍ରେ ଥିଲେ ସେ ନେଇ ମଧ୍ୟ ସ୍ପଷ୍ଟ ସୂଚନା ମିଳିନାହିଁ। ତଥାପି ମଧ୍ୟ ଅନ୍ୟ ଗୋଟିଏ ବିଷୟ ହେଉଛି ଯେ ଜଣେ ପଜିଟିଭ୍ ରୋଗୀ ଯାହାକି ମୃତ୍ୟୁବରଣ କରିଛନ୍ତି, ଯାହାକି ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ମୁଣ୍ଡବଥାର କାରଣ। ଯଦିଓ ବର୍ତ୍ତମାନ 118ରେ ସଂଖ୍ୟା ପହଞ୍ଚିଛି, ପଜିଟିଭ୍ ସଂଖ୍ୟା ପହଞ୍ଚିଛି, ତେବେ ସେମାନଙ୍କୁ କିଭଳି ରୂପେ ସୁସ୍ଥ ରଖିବା, ସେମାନଙ୍କର କିଭଳି ରୂପେ ଚିକିତ୍ସା ଉପରେ ଧ୍ୟାନ ଦିଆଯିବା, ସେ ନେଇ ମଧ୍ୟ ଗୋଟେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଏବଂ ଅନ୍ୟପଟେ କହିବାକୁ ଗଲେ ଯେଭଳି ଭାବେ ଯେଉଁ ମୃତ୍ୟୁ ହେଇଛି ଜଣଙ୍କର ଜିଲ୍ଲାରେ, ତେବେ ସେଇ ଯେଉଁ ମୃତ୍ୟୁ ଜଣକ ହୋଇଛନ୍ତି ସେ କେଉଁ କେଉଁ ଅଞ୍ଚଳର ସେ ନେଇ ମଧ୍ୟ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିପାରିନାହିଁ ଜିଲ୍ଲା ପ୍ରଶାସନ ପକ୍ଷରୁ। ତଥାପି ମଧ୍ୟ ଗତ 2 ଦିନ ତଳେ ଯେଭଳି ଭାବେ ପଲସରା ଅଞ୍ଚଳର ଏକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଭଳି ଭାବେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିଲା, 50ରୁ ବୟସରୁ ଅଧିକ ହେବ ସେଇ ବ୍ୟକ୍ତିଙ୍କର, ତଥାପି ମଧ୍ୟ ସେ କେଉଁ ରୋଗରେ ପୀଡ଼ିତ ଥିଲେ, ସେ କରୋନାରେ ପୀଡ଼ିତ ଥିଲେ କି ନଥିଲେ, ସେ ନେଇ ମଧ୍ୟ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିନାହିଁ। ତଥାପି ମଧ୍ୟ ଆଶା ରଖାଯାଉଛି କି ଯେ ଆଉ କିଛି ସମୟ ପରେ ରାଜ୍ୟ ସରକାର ଅର୍ଥାତ୍ ନଚେତ ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ନେଇ ମଧ୍ୟ ସ୍ପଷ୍ଟ ସୂଚନା ମିଳିବ।
ଆଚ୍ଛା କୈଳାସ, ବର୍ତ୍ତମାନ ପର୍ଯ୍ୟନ୍ତ 35,000ରୁ ଅଧିକ ପ୍ରବାସୀ ଶ୍ରମିକ, ପ୍ରବାସୀ ଓଡ଼ିଆ ଫେରି ସାରିଛନ୍ତି ବ୍ରହ୍ମପୁରକୁ, ଗଞ୍ଜାମ ଜିଲ୍ଲାକୁ ଏବଂ ପରବର୍ତ୍ତୀ ସମୟରେ ଆହୁରି ମଧ୍ୟ ପ୍ରବାସୀ ଓଡ଼ିଆ ଆସିବେ।
ତଥାପି ମଧ୍ୟ ଯେହେତୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ
ସେମାନେ ଆସିବା ପରେ ଏଇ ଯୋଉ ସଂଖ୍ୟା ଯୋଉ ହିସାବରେ ବଢି ବଢି ଚାଲିଛି, ହୁ ହୁ ହୋଇ ଯେମିତି ବଢି ଚାଲିଛି, ପ୍ରଶାସନିକ ସ୍ତରରେ କେତେ ବଡ ମୁଣ୍ଡବିନ୍ଧା?
ହଁ ଦେଖନ୍ତୁ, ନିଶ୍ଚିତ ଭାବେ ପ୍ରଶାସନିକ ସ୍ତରରେ ନିଶ୍ଚିତ ଗୋଟେ ମୁଣ୍ଡ ବିଥା, କାରଣ ବର୍ତ୍ତମାନ ଯେଉଁ ରହିଛି ଜଗନ୍ନାଥପୁର, ଯାହାକି ବ୍ରହ୍ମପୁର ଉପକଣ୍ଠ ଜଗନ୍ନାଥପୁର ରେଳ ଷ୍ଟେସନରେ 19ଟା ଟ୍ରେନ୍ ଲାଗିସାରିଛି ଏବଂ 283 ବସ୍ରେ ଲୋକମାନେ ଆସିଛନ୍ତି ସୁରତରୁ ଏବଂ କେରଳରୁ, ଯାହାର ସଂଖ୍ୟା ରହିଛି 35,000ରୁ ଅଧିକ ଲୋକ, ଯାହାକି ଗଞ୍ଜାମ ଜିଲ୍ଲାକୁ ବର୍ତ୍ତମାନ ସୁଦ୍ଧା ଫେରି ସାରିଛନ୍ତି ଏବଂ ଆହୁରି ମଧ୍ୟ ଯାହାକି 2 ଲକ୍ଷ ପଞ୍ଜୀକରଣ କରିଥିବା ଯାହାକି ସୂଚନା ମିଳିଛି ସେମାନେ ମଧ୍ୟ ଫେରିବେ। ତେବେ ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାରେ 2800 କ୍ୱାରେଣ୍ଟାଇନ୍ ସେଣ୍ଟର ମଧ୍ୟ କରାଯାଇଛି ଏବଂ ସେଥିମଧ୍ୟରୁ 300ରୁ ଅଧିକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବର୍ତ୍ତମାନ ଅଛନ୍ତି, ଯେଉଁମାନେ ସୁରତ ଏବଂ କେରଳରୁ ଫେରିଛନ୍ତି, ତେବେ ସେମାନଙ୍କୁ ମଧ୍ୟ ଅତ୍ୟନ୍ତ ସୁରକ୍ଷିତ ଭାବେ ରଖାଯାଇଛି। ଗୋଟିଏ ଗୋଟେ ଯଦି କହିବା, ପ୍ରତ୍ୟେକ କ୍ୱାରେଣ୍ଟାଇନ୍ର ଗୋଟେ ଗୋଟେ ରୁମ୍ରେ, ଯାହାକି ବଡ଼ ଯଦି ରୁମ୍ ଥିବ ତେବେ ସେଥିରେ 4 ଜଣରୁ 5 ଜଣ ଏବଂ ଯଦି ଛୋଟ ଛୋଟ ରୁମ୍ ଥିବ ତେବେ 2 ଜଣରୁ 3 ଜଣ ମଧ୍ୟ ରଖାଯାଉଛି। ଏବଂ କହିବାକୁ ଗଲେ ସମସ୍ତ ପ୍ରକାର ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଉଛି। କିଭଳି ରୂପେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି ସେମାନେ ପରସ୍ପର ମଧ୍ୟରେ କିଭଳି ରୂପେ ସାମାଜିକ ଦୂରତା ରକ୍ଷା କରିପାରିବେ, ପରସ୍ପର ମଧ୍ୟରେ କୌଣସି ପ୍ରକାର ସଂକ୍ରମଣ ନ ହେବ କ୍ୱାରେଣ୍ଟାଇନ୍ ସେଣ୍ଟରରେ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଏବଂ ଏହା ସହିତ ଗୋଟିଏ ପଟେ ଦେଖିବାକୁ ଗଲେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଯେଭଳି ଭାବେ ପଜିଟିଭ ସଂଖ୍ୟା ବୃଦ୍ଧି ପାଇବା ଲାଗିଛି, ତେଣୁକରି ଜିଲ୍ଲାର ଯେଉଁ ରହିଛି ସମସ୍ତ 2800 କ୍ୱାରେଣ୍ଟାଇନ୍ ସେଣ୍ଟରକୁ ବର୍ତ୍ତମାନ 144 ଧାରା ଜାରି କରାଯାଇଛି, ଯାହାଫଳରେ ଲୋକମାନେ କେହି ମଧ୍ୟ ଏହି କ୍ୱାରେଣ୍ଟାଇନ୍ ସେଣ୍ଟର ନିକଟକୁ ଯାଇପାରିବେ ନାହିଁ ଏବଂ 100 ମିଟର ମଧ୍ୟରେ ଲୋକେ ସେହି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଆସିପାରିବେ ନାହିଁ। ଯଦିଓ କୌଣସି ପ୍ରକାର ଲୋକ ଏହି ଆଇନକୁ ନ ମାନି ଯେଉଁମାନେ ଆସନ୍ତି ଅଥବା କ୍ୱାରେଣ୍ଟାଇନ୍ ସେଣ୍ଟର ଲୋକ ରହିଥିବା ସେମାନଙ୍କ ସହିତ ସାକ୍ଷାତ କରନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହାକି ଜିଲ୍ଲା ପ୍ରଶାସନ ମଧ୍ୟ ଲୋକମାନଙ୍କୁ ଚେତାବନୀ ଦିଆଯାଇଛି। ଏବଂ ଅନ୍ୟପଟେ କହିବାକୁ ଗଲେ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକରେ ମଧ୍ୟ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗଞ୍ଜାମ ଜିଲ୍ଲା ପୋଲିସ ଏବଂ ବ୍ରହ୍ମପୁର ପୋଲିସ ପକ୍ଷରୁ ମଧ୍ୟ ଏହି ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ 24 ଘଣ୍ଟା ପ୍ରହରା ଦିଆଯାଉଛି, କାହାରିକୁ ମଧ୍ୟ ଭିତରକୁ ଛଡ଼ାଯାଉ ନାହିଁ। ତେବେ କହିବାକୁ ଗଲେ ଯେଭଳି ଭାବେ ଶ୍ରମିକମାନେ ଯେହେତୁ ସୁରତ ଏବଂ କେରଳରୁ ଫେରୁଛନ୍ତି, ସେମାନଙ୍କୁ ସୁରକ୍ଷିତ ଭାବେ ରଖିବା, ସେମାନଙ୍କର ଯେଉଁ ଟେଷ୍ଟିଂ ରହିଛି, ଯେହେତୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଯେଉଁ ରହିଛି ଗୋଟିଏ ମାତ୍ର କୋଭିଡ ହସ୍ପିଟାଲ ଯାହାକି ଶୀତଳାପଲ୍ଲୀ ଅଛି ଏବଂ ସେଥିରେ ପ୍ରତ୍ୟେକ ଦିନ 300ରୁ ଅଧିକ, ମାତ୍ର 300 ଏବଂ 300ରୁ ଅଧିକ ଟେଷ୍ଟିଂ ହୋଇପାରୁଛି। ତେବେ ଏହି ଟେଷ୍ଟିଂକୁ କିଭଳି ରୂପେ ବୃଦ୍ଧି କରାଯିବ? କାରଣ ଗୋଟିଏ ପଟେ 35,000ରୁ ଅଧିକ ଲୋକ ଫେରିଲେଣି, ତେବେ ଗୋଟିଏ ଦିନ ଯଦି 300 କରାଯିବ ତାହା ସମ୍ପୂର୍ଣ୍ଣ ରୂପେ ଗୋଟେ ଇଏର ବିଷୟ। କିନ୍ତୁ ତେଣୁକରି ଏହାକୁ ଦୃଷ୍ଟିରେ ରଖି କିଭଳି ରୂପେ 300ରୁ ଅଧିକ କରାଯିବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କୁ ଜଣାଇଛି ଏଭଳି ଏ ନେଇ କୌଣସି ପ୍ରକାର ପଦକ୍ଷେପ ନେବା ପାଇଁ। ତେବେ ଏହାକୁ ଦୃଷ୍ଟିରେ ରଖି ମଧ୍ୟ ଯାହାକି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସହଯୋଗ ମିଳୁଥିବା ଯାହା କିଛି କୋଭିଡ ହସ୍ପିଟାଲ ପକ୍ଷରୁ ମଧ୍ୟ ସୂଚନା ମିଳୁଛି। ଏବଂ ଅନ୍ୟପଟେ କହିବାକୁ ଗଲେ ଜିଲ୍ଲାରେ ଯେଉଁଭଳି ଭାବରେ ପଜିଟିଭ ସଂଖ୍ୟା ବଢ଼ୁଛି ଏବଂ ଏହାକୁ କଣ୍ଟ୍ରୋଲ କରିବା ନିମନ୍ତେ ରାଜ୍ୟ ସରକାର ମଧ୍ୟ ଅନେକ ପଦକ୍ଷେପ ନେଇଛନ୍ତି, ଯାହାକି ବର୍ତ୍ତମାନ 3 ଜଣ ଆଇଏଏସ୍ ଅଫିସର ଆସିଛନ୍ତି, 5 ଜଣ ଓଏଏସ୍ ଅଫିସର ଆସିଛନ୍ତି ଏବଂ 2 ଜଣ ବରିଷ୍ଠ ଅଧିକାରୀ ସହିତ ଗତକାଲି ମଧ୍ୟ ଏକ ସ୍ୱାସ୍ଥ୍ୟ ବିଭାଗର ଯେଉଁ ରହିଛନ୍ତି ନିର୍ଦ୍ଦେଶକଙ୍କ ଜରିଆରେ 7 ଜଣ ଟିମ୍ ମଧ୍ୟ ଗଞ୍ଜାମ ଜିଲ୍ଲାକୁ ଆସିବା ନେଇ ସୂଚନା ମିଳିଛି। ଏବଂ ସୂଚନା ମିଳିବା ପରେ ଆଜି ମଧ୍ୟ ଆସିପାରନ୍ତି ବ୍ରହ୍ମପୁର ସହରର ବିଭିନ୍ନ ଯେଉଁ ଏବଂ ଗଞ୍ଜାମ ଜିଲ୍ଲାର ଯେଉଁ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁ ରହିଛି, କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯାଇ ବୁଲି ଦେଖିବାର, ସେଠାରେ ସ୍ଥିତି ପରଖିବାର ଏବଂ ସେପଟେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁ ରହୁଛନ୍ତି ସୁରତ ଫେରନ୍ତା ଅଥବା କେରଳ ଫେରନ୍ତା, ସେମାନଙ୍କର ସ୍ଥିତି ଦେଖିବେ ଏବଂ କିଭଳି ରୂପେ ଯେଉଁ ସ୍ୱାବ୍ ଟେଷ୍ଟିଂ ହେଉଛି, ସ୍ୱାବ୍ ଟେଷ୍ଟିଂ କିଭଳି ରୂପେ ମାନ ବୃଦ୍ଧି ହେବ, କିଭଳି ରୂପେ ଅଧିକରୁ ଅଧିକ ସ୍ୱାବ୍ ଟେଷ୍ଟ ହୋଇପାରିବ ସେ ନେଇ ମଧ୍ୟ ଯାହାକି ସମୀକ୍ଷା କରିବେ, ତଦାରଖ କରିବେ ଏବଂ ତଦାରଖ କରିବା ପରେ ଜିଲ୍ଲା ପ୍ରଶାସନକୁ ଏକ ରିପୋର୍ଟ ଦେବା ସହିତ ରାଜ୍ୟ ସରକାରଙ୍କୁ ମଧ୍ୟ ଏକ ରିପୋର୍ଟ ଦେବେ ଏବଂ କିଭଳି ରୂପେ ଜିଲ୍ଲାରେ ଏଇ ଯେଉଁ ସଂଖ୍ୟା ବଢ଼ୁଛି ଏହାକୁ କିଭଳି ରୂପେ ସ୍ଥିର କରାଯାଇପାରିବ, ଏହାକୁ କିଭଳି ରୂପେ କମାଯାଇପାରିବ, ଏ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାର ତରଫରୁ ସମ୍ପୂର୍ଣ୍ଣ ରୂପେ ପ୍ରୟାସ ଜାରି ରଖିଛି ଏବଂ ଆଶା ରଖାଯାଉଛି କି ଧୀରେ ଧୀରେ ନିଶ୍ଚିତ ଭାବେ
ବିଲକୁଲ, ବର୍ତ୍ତମାନ ଏହି ସଂଖ୍ୟାକୁ କିପରି ସ୍ଥିର କରାଯାଇପାରିବ ସେ ନେଇ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ବିହିତ ବ୍ୟବସ୍ଥା ଗ୍ରହଣ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଟେଷ୍ଟିଂ ପ୍ରକ୍ରିୟାକୁ ଆହୁରି କିପରି ତ୍ୱରାନ୍ୱିତ କରାଯାଇପାରିବ, ଅଧିକରୁ ଅଧିକ ଟେଷ୍ଟ କରାଯାଇପାରିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଥିବା ସୂଚନା ମିଳିଛି। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ରାଜ୍ୟର 20ତମ ଜିଲ୍ଲା ଭାବେ ଅନୁଗୁଳକୁ ଛୁଇଁଛି କୋରୋନା ଭାଇରସ। ଏକାଥରକେ 13ଟି ପଜିଟିଭ ବାହାରିଛି ଜିଲ୍ଲାରେ, ଯାହା ଗ୍ରୀନ୍ ଜୋନ୍ରେ ଥିବା ଅନୁଗୁଳ ପାଇଁ ଚିନ୍ତାର କାରଣ ପାଲଟିଛି। ଅନୁଗୁଳ ଜିଲ୍ଲାରେ ବର୍ତ୍ତମାନ କୋରୋନା ଭାଇରସ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। ଏକାଥରକେ 13ଟି ପଜିଟିଭ ବାହାରିଛି ଜିଲ୍ଲାରେ ଏବଂ ପୂର୍ବରୁ ଯେଉଁ ଅନୁଗୁଳ ଜିଲ୍ଲା ଗ୍ରୀନ୍ ଜୋନ୍ରେ ଥିଲା ତାହା ବର୍ତ୍ତମାନ ଚିନ୍ତାର ଘେରକୁ ଆସିଯାଇଛି। ରାଜ୍ୟରେ ଆଉ 58ଟି କୋରୋନା ପଜିଟିଭ ଚିହ୍ନଟ ହୋଇଛି ଏବଂ ପଜିଟିଭଙ୍କ ସଂଖ୍ୟା ବର୍ତ୍ତମାନ 352ରେ ପହଞ୍ଚି ସାରିଛି। ଯେତେବେଳେ କି ଆଜି 58 କୋରୋନା ପଜିଟିଭଙ୍କ ମଧ୍ୟରୁ ବାଲେଶ୍ୱରରୁ ଅଛନ୍ତି 15 ଆକ୍ରାନ୍ତ ଏବଂ ବାଲେଶ୍ୱରରେ ସଂଖ୍ୟା ବର୍ତ୍ତମାନ 42ରେ ପହଞ୍ଚି ସାରିଛି। ଅଧିକ ତଥ୍ୟ ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ସଂଖ୍ୟା ଯୋଉ ହିସାବରେ ବଢି ଚାଲିଛି ବାଲେଶ୍ୱରରେ, ଲିଙ୍କ ନେଇ କିଛି ତଥ୍ୟ ମିଳିଲାଣି କି ବିଭାଗ ତରଫରୁ?
ନିଶ୍ଚିତ ମମତା, ଦେଖନ୍ତୁ ଯେଉଁଭଳି ଆଜି 15ଟି କେସ୍ ଆସିଛି ଆଉ 27ରେ ଥିଲା, ଦେଖିବା କାଲି କିଛି ପଜିଟିଭ କେସ୍ ଆସିନଥିଲା, ଜିଲ୍ଲାର ସଂଖ୍ୟା 27ରେ ଥିଲା, ସୀମିତ ଥିଲା, କିନ୍ତୁ ଆଜି 42ରେ ପହଞ୍ଚିଛି। ଆଉ ଯେଉଁ 15 ଜଣ ପଜିଟିଭ ଆସିଛନ୍ତି, ଯଦି ବା ବର୍ତ୍ତମାନ ସୁଦ୍ଧା ସଠିକ ପୁରା ସମ୍ପୂର୍ଣ୍ଣ ସୂଚନା ମିଳୁନି, କିନ୍ତୁ ଯାହା ଜଣାପଡୁଛି ଯେ ଯାହା ସୂଚନା ମିଳୁଛି ଯେ ଏମାନେ ଭୋଗରାଇ ଅଞ୍ଚଳର ହୋଇଥାଇ ପାରନ୍ତି, ଭୋଗରାଇ ବ୍ଲକ ଅଞ୍ଚଳର। ତେବେ ସୁରଟ ଫେରନ୍ତାଙ୍କ ଲିଙ୍କ ଅଛି କି ନାହିଁ ତାହା ସ୍ପଷ୍ଟ ହୋଇପାରୁନି, କିନ୍ତୁ କିଛି ଜଣ ପଶ୍ଚିମବଙ୍ଗ ଫେରନ୍ତା ଅଛନ୍ତି ବୋଲି ସ୍ପଷ୍ଟ ସୂଚନା ମିଳୁଛି। ଏବଂ ପଶ୍ଚିମବଙ୍ଗ ପରେ ଅନ୍ୟମାନେ ବି ରାଜ୍ୟ ବାହାରୁ ପ୍ରାୟ ଯେତେ 15 ଜଣ ଯୋଉ ପଜିଟିଭ ଚିହ୍ନଟ ହେଇଛନ୍ତି ସମସ୍ତେ ରାଜ୍ୟ ବାହାରୁ ଆସିଥିଲେ ବୋଲି ଯାହା ଜଣେ ବିଭାଗୀୟ ଅଧିକାରୀଙ୍କ ସହ ଆମେ କଥା ହଉଥିଲୁ, ସେ ସୂଚନା ଦଉଥିଲେ ଯେ ସମସ୍ତେ ବାହାରୁ ଆସିଥିଲେ ଆଉ ସମସ୍ତେ କ୍ୱାରେଣ୍ଟାଇନରେ ଥିଲେ। ଇଏ ଗୋଟେ କହିପାରିବା ଆମେ ଆଶ୍ୱସ୍ତିର ବିଷୟ, କାରଣ ସମସ୍ତେ ଯେହେତୁ କ୍ୱାରେଣ୍ଟାଇନରେ ରହିଥିଲେ ତେଣୁ ଅଧିକ ଲୋକଙ୍କ ସଂକ୍ରମିତ ହେବାର ବା ଅଧିକ ଲୋକଙ୍କ ସହ ସେ ମିଶାମିଶି କରିନଥିବେ, ତେଣୁ ଏଥିପାଇଁ ପ୍ରଶାସନ ଆଶ୍ୱସ୍ତିର ବିଷୟ। କିନ୍ତୁ ସଂଖ୍ୟା ବଢୁଛି, ନିଶ୍ଚିତ ଗୋଟେ ଚିନ୍ତାର ବିଷୟ। କାରଣ ଆପଣ ଦେଖନ୍ତୁ ବର୍ତ୍ତମାନ 42ରେ ଜିଲ୍ଲାର ସଂଖ୍ୟା ପହଞ୍ଚିଛି, ଅଧିକାଂଶ ବାହାର ରାଜ୍ୟର ଲିଙ୍କ ରହୁଛି ଏବଂ ଲଗାତାର ଯଦି ଦେଖିବା ଯୋଉ ସଂଖ୍ୟା ଯୋଉ ରହିଛି, ଯଦି ଏମାନେ ସବୁ ଭୋଗରାଇ ଅଞ୍ଚଳରେ ହେଇଥିବେ ତାହେଲେ ଭୋଗରାଇର ପୂର୍ବରୁ ଜଣେ ମାତ୍ର ପଜିଟିଭ ଚିହ୍ନଟ ହେଇଥିଲେ ସେ ଅଞ୍ଚଳରେ, ବର୍ତ୍ତମାନ ଆଉ 15 ଜଣ ଯଦି ସେ ଅଞ୍ଚଳ ହେଇଥିବେ ତାହେଲେ 16 ପହଞ୍ଚିବ। କିନ୍ତୁ ଯଦି ଅନ୍ୟ ବ୍ଲକରେ ବି ମଧ୍ୟ ହେଇଥିବେ ତେବେ ପ୍ରାୟ ଦେଖିବା ଅଧିକାଂଶ ବ୍ଲକ 6ରୁ 7ଟି ବ୍ଲକକୁ ବର୍ତ୍ତମାନ କରୋନା ଛୁଇଁଛି ଏବଂ ସବୁ ଜାଗାରେ କିଛି ପଜିଟିଭ ବାହାରିଛନ୍ତି। ତେଣୁ ଏଇ ଯୋଉ ଅଞ୍ଚଳରେ ବାହାରିଛନ୍ତି 15 ଜଣ, ଏ 15 ଜଣଙ୍କର କୋଉ ଟ୍ରାଭେଲ ହିଷ୍ଟ୍ରି କଣ ଥିଲା, ଇଏ କେତେ ଲୋକ ସଂସ୍ପର୍ଶରେ ଆସିଥିଲେ, ଏମାନେ ସିଧାସଳଖ ଫେରିବା ପରେ ଯଦି କ୍ୱାରେଣ୍ଟାଇନରେ ରହିଥିଲେ ତେବେ ଏମାନେ କେତେ ଜଣ ଫେରିଥିଲେ, ସଂଘବଦ୍ଧ ଭାବରେ ଫେରିଥିଲେ ବା ଅଲଗା ଅଲଗା ଫେରିଥିଲେ, ଇଏ ସବୁ ଉପରେ ଗୋଟେ ନିଶ୍ଚିତ ଭାବରେ ପ୍ରଶାସନ ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଚଲେଇଛି ଏବଂ ତର୍ଜମା ମଧ୍ୟ ଆରମ୍ଭ।
ଆଚ୍ଛା ସତ୍ୟଜିତ, ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାରେ କଣ୍ଟେନମେଣ୍ଟ ଜୋନ୍ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରର ସ୍ଥିତି କ'ଣ?
ନିଶ୍ଚୟ ଦେଖନ୍ତୁ, ଯଦି ଦେଖିବା ଗତକାଲି ଯୋଉ ନୀଳିଆବାଗ କଣ୍ଟେନମେଣ୍ଟ ଜୋନ୍ ଯିଏ ପ୍ରଥମେ ରାଜ୍ୟର 61 ନମ୍ବର ଏବଂ ଜିଲ୍ଲାର ପ୍ରଥମ ରୋଗୀ ଚିହ୍ନଟ ହେଇଥିଲେ, ତାପରେ ଲଗାତାର 21 ଦିନ ପାଇଁ ଏକ୍ସଟେଣ୍ଡ ହେଇଥିଲା। 7 ଦିନ ପ୍ରଥମେ, ପୁଣି 7 ଦିନ, ପୁଣି 7 ଦିନ, ଏଭଳି 21 ଦିନ ପାଇଁ ଏଇ ଯୋଉ ରହିଥିଲେ ପଜିଟିଭ। କାରଣ ସେଇ ଗୋଟେ ଅଞ୍ଚଳରୁ 13 ଜଣ ପଜିଟିଭ ବାହାରିଥିଲେ। 61 ନମ୍ବରକୁ ସୁପର ସ୍ପ୍ରେଡର ମଧ୍ୟ କୁହାଯାଉଥିଲା, କାରଣ ତାଙ୍କ ପାଖରୁ ଅନେକ ଲୋକ 11 ଜଣ ସିଧାସଳଖ ଯେଉଁମାନେ ସଂକ୍ରମିତ ହୋଇଥିଲେ। ତେଣୁ ସେ ଅଞ୍ଚଳରୁ 13 ଜଣ ବାହାରିଥିଲା ଏବଂ କଣ୍ଟେନମେଣ୍ଟ ଜୋନ୍ ଅବଧିକୁ ବଢ଼ାଇ ଦିଆଯାଉଥିଲା। କିନ୍ତୁ କାଲି ସେ ଅଞ୍ଚଳର ଯେହେତୁ ଅନ୍ୟ ରିପୋର୍ଟ ସବୁ ନେଗେଟିଭ ଆସିଛି, ତେଣୁ ସେ ଅଞ୍ଚଳର ଯୋଉ କଣ୍ଟେନମେଣ୍ଟ ଜୋନ୍ ଅବଧି ଶେଷ ହୋଇଛି। କିନ୍ତୁ ବର୍ତ୍ତମାନ ବି ଦେଖନ୍ତୁ ଆପଣ ଯେ ବିଭିନ୍ନ ଜାଗାରେ କଣ୍ଟେନମେଣ୍ଟ ଜୋନ୍ ଚାଲିଛି, ଖଇରା ହଉ, ସୋର ହଉ, ବିଷ୍ଣୁପୁର ହଉ, ଏସବୁ ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଚାଲିଛି। ସେଭଳି ବସ୍ତା ହଉ ବା ରୂପସା ହଉ, ଏସବୁ ଅଞ୍ଚଳରେ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଚାଲିଛି ଏବଂ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ଲୋକ ରହିଛନ୍ତି, ସେଠି କଣ୍ଟାକ୍ଟ ଟ୍ରେସିଂ ଚାଲିଛି। କିନ୍ତୁ ଯେହେତୁ ଏମାନେ ଯଦି କ୍ୱାରେଣ୍ଟାଇନରେ ରହିଥିବେ, ତେଣୁ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରାଯିବ କି ନାହିଁ ସେ ନେଇ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନିଶ୍ଚିତ ଭାବରେ ନେବ ଆଉ କିଛି ସମୟ ପରେ ମଧ୍ୟ ସ୍ପଷ୍ଟ ହେବ। କାରଣ ଯେହେତୁ କିଛି ଜାଗାରେ।
ବିଲକୁଲ, ନୂଆ 15 ଆକ୍ରାନ୍ତ ଚିହ୍ନଟ ହେବା ପରେ ବର୍ତ୍ତମାନ ସେମାନେ କେଉଁ ଅଞ୍ଚଳର ସେ ନେଇକି ତ ସବିଶେଷ ତଥ୍ୟ ମିଳିପାରି ନାହିଁ, କିନ୍ତୁ ଗୋଟେ ଆଶ୍ୱସ୍ତିର ବିଷୟ ହେଉଛି ସେମାନେ ସମସ୍ତେ କ୍ୱାରେଣ୍ଟାଇନରେ ଥିଲେ ଏବଂ ପ୍ରବାସୀ ଓଡ଼ିଆ ବୋଲି ମଧ୍ୟ ସୂଚନା ମିଳୁଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।